ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। 33ତମ ବୋଇତ ବନ୍ଦାଣ ଉତ୍ସବ ଓ ଶ୍ରୀମଦ ଭାଗବତ କଥା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି ମହାଆଡମ୍ବରରେ। ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣିମା, ଏହି ପରମ୍ପରାକୁ ଆଧାର କରି କିଶୋରନଗର ସ୍ଥାନୀୟ ଶିର୍ଲୋ ପଞ୍ଚାୟତ ବରହମପୁର ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିର ପରିସରରେ 33ତମ ବୋଇତ ବନ୍ଦାଣ ଉତ୍ସବ ଓ ଶ୍ରୀମଦ ଭାଗବତ କଥା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ସଦର ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବାବା ବିଶ୍ୱନାଥ ଦାସ ମହାରାଜ ଏବଂ କବୀନ୍ଦ୍ରନାଥ ମହାରାଜ, ଆଇନଜୀବୀ ଜନ୍ମେଞ୍ଜୟ ରାୟ ଓ ହେମ ବାବା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷ ସାଧୁ ଜେନା, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ହୃଷିକେଶ ଜେନା, ଶିଳ୍ପପତି ସ୍ୱରୂପ ସୁମନ ଦାସ, ସନାତନୀ ସେନା ରାଜ୍ୟ ସଭାପତି ସମୀର ପଣ୍ଡା, ସିନେମା ତାରକା ସବ୍ୟସାଚୀ ମିଶ୍ର, ହାସ୍ୟ ଅଭିନେତା ପ୍ରଜ୍ଞା ଖୁଣ୍ଟିଆ ଓ ଯାତ୍ରା କଳାକାର ମିନୁ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମାହେଶ୍ୱରୀ ଆଚାର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରଘୁନାଥ ଚୌଧୁରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। କଟକ ସଦର ଉତ୍କଳ ବିକାଶ ପରିଷଦ ଓ ସନାତନୀ ସେନା ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିସହିତ ବହୁ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ସହଯୋଗ କରିଥିଲେ। ତନ୍ମଧ୍ୟରୁ ଜଗତସିଂହପୁର ରଘୁନାଥପୁରର ସମାଜ ବିକାଶ ମିଶନର କର୍ମକର୍ତ୍ତାମାନେ ସୁରକ୍ଷା ଓ ପରିଚାଳନାରେ ବହୁ ସହଯୋଗ କରିଥିଲେ। ଏହି ପରମ୍ପରା ଆମ ହିନ୍ଦୁ ଧର୍ମ, ସନାତନ ଧର୍ମର କିପରି ସୁରକ୍ଷା କରାଯାଇପାରିବ ଆଉ ସନାତନ ଧର୍ମର ଯେଉଁ ସଂସ୍କୃତି ପରମ୍ପରା ଅଛି, ଯେଉଁ ବୋଇତ ବନ୍ଦାଣ ହୁଏ ଆମର ବହୁ ପୁରାତନରୁ, ଯେଉଁ ସବୁ ବ୍ୟବସାୟରେ ଆମ ସାଧବ ପୁଅମାନେ ଯେଉଁଭଳି ଭାବେ ବୋଇତ ବନ୍ଦାଣ କରି ତାଙ୍କ ବେପାର ଉଦ୍ଦେଶ୍ୟରେ ସାତ ନଦୀ 13 ଦରିଆ ପାର ହୋଇ ବିଦେଶକୁ ଯାଉଥିଲେ ବ୍ୟବସାୟ କରିବା ପାଇଁ, ଆଉ ତାଙ୍କୁ ଏଇ ଦିନରେ ବୋଇତ ମାଧ୍ୟମରେ ବନ୍ଦାଣ କରି ତାଙ୍କୁ ବିଦାକି କରାଯାଉଥିଲା। ଆଉ ସେଇ ପୁରୁଣା ସଂସ୍କୃତି ପରମ୍ପରାକୁ ମନେ ରଖିବା ପାଇଁ ଏହି କାର୍ଯ୍ୟକ୍ରମ, କିପରି ଗୋରକ୍ଷା କରାଯିବ, ହିନ୍ଦୁ ଧର୍ମକୁ ବଞ୍ଚେଇ ରଖିବା ପାଇଁ ବହୁ ବକ୍ତାମାନେ ତାଙ୍କ ଉଦ୍ବୋଧନରେ କହିଥିଲେ। ଏକ ସୁନ୍ଦର କାର୍ଯ୍ୟକ୍ରମ ଶିର୍ଲୋ ବରହମପୁର ସ୍ଥିତ ମହାନଦୀ କୂଳରେ ଲକ୍ଷ୍ମୀ ନାରାୟଣଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଦର୍ଶକଙ୍କ ମଧ୍ୟରେ ଏହି ପ୍ରୋଗ୍ରାମଟି ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା। କଟକ ସଦର ବିଧାୟକ ଏହାକୁ ତାଙ୍କ ଅନୁଧ୍ୟାନରେ ରଖି ପ୍ରୋଗ୍ରାମଟି କରିଛନ୍ତି। ପ୍ରତିବର୍ଷ 33 ବର୍ଷ ଧରି ଏ ପ୍ରୋଗ୍ରାମ ଚାଲୁଛି। ପ୍ରତ୍ୟେକ ବର୍ଷ ଏ ପ୍ରୋଗ୍ରାମଟି ଉଚ୍ଚ କୋଟିର ହେଉଛି। ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗୁଛି, ସନାତନୀଙ୍କ ଭିଡ଼ ଲାଗୁଛି, ହିନ୍ଦୁ ପ୍ରେମୀଙ୍କ ଭିଡ଼ ଲାଗୁଛି। ବହୁତ ସୁନ୍ଦର ଭାବେ କୁନି କୁନି ପିଲାମାନେ ତାଙ୍କ ସାଧବ ପୁଅ ବେଶରେ ସଜ୍ଜିତ ହୋଇ ବୋଇତରେ ବିରାଜମାନ କରିଥିଲେ। ମୁଖ୍ୟ ଅତିଥି ଭର୍ତ୍ତୃହରି ମହତାବ, ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସିନେମା ଜଗତର ହିରୋ, ଚର୍ଚ୍ଚିତ ହିରୋ ସବ୍ୟସାଚୀ ମିଶ୍ର, ହାସ୍ୟ ଅଭିନେତା ପ୍ରଜ୍ଞା ଉପସ୍ଥିତ ରହି ବହୁ ସାଧୁସନ୍ଥଙ୍କ ଗହଣରେ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଅଞ୍ଚଳରେ ଏହି ମହୋତ୍ସବକୁ ବହୁ ପ୍ରଶଂସାର ସୁଅ ଛୁଟୁଛି। ଭଜନ କୀର୍ତ୍ତନ ସହିତ ହିନ୍ଦୁ ପ୍ରେମୀମାନେ ବହୁତ ଜୋରେ ମସଗୁଲ ହେଲେ। କୁନି କୁନି ପିଲାମାନେ ନୃତ୍ୟ ସଙ୍ଗୀତ ମାଧ୍ୟମରେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ହଜାର ହଜାର ଦର୍ଶକଙ୍କ ମନମୁଗ୍ଧ କଲେ। ଅଞ୍ଚଳଟି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକମୟ ହୋଇଯାଇଥିଲା। ବହୁ ଲୋକମାନେ ଆହ୍ଲାଦିତ ହେଲେ। ଏହି ଦୃଶ୍ୟ ଯେଉଁ ଦର୍ଶକମାନେ ଦେଖିଲେ, ତାଙ୍କର ବହୁ ପୁଣ୍ୟ ଅର୍ଜନ କଲେ। ଆମ ସନାତନ ଧର୍ମର ସୁରକ୍ଷା, ଗୋରକ୍ଷା ବିଷୟରେ ସାଧୁସନ୍ଥମାନେ ତାଙ୍କ ବକ୍ତବ୍ୟରେ କେମିତି ସଚେତନ ହବା, କେମିତି ଏକଜୁଟ ହବା, ସନାତନ ଧର୍ମକୁ କେମିତି ସଂଗଠିତ କରିବା, ତା ଉପରେ ଉଦ୍ବୋଧନ ଦେଲେ। ଶ୍ରୋତାମାନେ ଆନନ୍ଦର ସହ ଗ୍ରହଣ କଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ।
ମହାନଦୀ ତଟରେ ଯେଉଁଠି ଆଜି ଆମେ ସମସ୍ତେ ଛିଡ଼ା ହେଇଛନ୍ତି, ଇଏ ହେଉଛି ଆମର ନୌବାଣିଜ୍ୟର ଐତିହ୍ୟର ଏକ ନିଦର୍ଶନ। ଏଠି ଆଜି ବଡ଼ ଉତ୍ସାହର ସହିତ ଆମ ଅଞ୍ଚଳବାସୀ ଉତ୍କଳ ନୌବାଣିଜ୍ୟର ସ୍ମୃତିଚାରଣ କରିବା ସହିତ ଆଧୁନିକ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଉଛନ୍ତି। ସେ ଦୃଷ୍ଟିରୁ ମୁଁ କହିବି, ସମ୍ବଲପୁର ପାଖରୁ ଆରମ୍ଭ କରି ପାରାଦ୍ୱୀପ ପର୍ଯ୍ୟନ୍ତ ଏ ବାଲିଯାତ୍ରାର ଯେଉଁ ପରିକଳ୍ପନା କରାଯାଇଛି ଆବାହମାନ କାଳରୁ, ଆମର ସ୍ମୃତି ରହିବା ଦିନଠାରୁ, ତାକୁ ଆଜି ଆମେ ମନେ ପକାଉଛନ୍ତି। କିଏ କଦଳୀ ପଟୁଆରେ ବାଣ୍ଟୁଛି, କିଏ ସୋଲ ଡଙ୍ଗାରେ ବାହୁଛି, କିଏ ନୌକା କରିକି ବାହୁଛନ୍ତି, ଯେଭଳି ଆମେ ଏଠି ସେଲୋରେ କରିଛୁ। ଏ ପ୍ରକାର ଏକ କାର୍ଯ୍ୟକ୍ରମ କରିଥିବାରୁ ଆମର ସଦର ଅଞ୍ଚଳରେ ଏ ପ୍ରକାର ଏକ କାର୍ଯ୍ୟକ୍ରମ ବହୁ ଉତ୍ସାହର ସହିତ ପାଳିତ ହେଉଛି। ଏହା ସମସ୍ତଙ୍କ ପାଇଁ ଏକ ଆଦର୍ଶର ବିଷୟ।
ଆଜି ବୋଇତ ବନ୍ଦାଣ ଦିନ, ଯାହାକି ଆପଣ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଦିନରେ ଆମର ସାଧବ ପୁଅମାନେ, ଓଡ଼ିଆର ପୁତ୍ରମାନେ ଆଜି ଆମର ଏଇ ନଦୀ କୂଳରେ ବୋଇତ ଆଜି ବି ଯାତ୍ରା ଆରମ୍ଭ କରନ୍ତି ବିଭିନ୍ନ ଦେଶକୁ, ଯିଏକି ଏସିଆର ଦକ୍ଷିଣ, ପୂର୍ବ ଦକ୍ଷିଣ ଦେଶକୁ କରନ୍ତି ଗତି। ଇଣ୍ଡୋନେସିଆ, ବାଲି, ଆମର ସୁମିତ୍ରା, ଏଇଭଳି ମାଳୟ, ଏଇଭଳି ଦେଶକୁ ଯାତ୍ରା କରନ୍ତି ବାଣିଜ୍ୟ କରିବା ପାଇଁ। ଏଇ ଦିନଟାକୁ ଆମେ ସାଧବ ବୋହୂମାନେ ପୂଜା ଅର୍ଚ୍ଚନା କରିକିନି ପୁଅମାନଙ୍କୁ ଯାତ୍ରାରେ ଆରମ୍ଭ କରନ୍ତି। ସେଇ ଦିନକୁ ଆମେ ପାରମ୍ପରିକ ସଂସ୍କୃତିକି ସେଇଆକୁ ଉଦ୍ବୀଜିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଯୁବପିଢ଼ିମାନେ ସିଲୋଠାରେ, କଟକ ସଦର କନଷ୍ଟିଚୁଏନ୍ସି ଅଣ୍ଡର, ନିଶ୍ଚିନ୍ତକୋଇଲି ବ୍ଲକ ଅଣ୍ଡରରେ ସିଲୋ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ କରନ୍ତି। ଆମର ଏଠି ରଘୁନାଥ ଚୌଧୁରୀ, ତାଙ୍କର କମିଟି ଧନ୍ୟବାଦ ଦେବି। ଏହି ପାରମ୍ପରିକ କାର୍ଯ୍ୟକ୍ରମକୁ କରିବା ଦ୍ୱାରା ଆମ ଯୁବପିଢ଼ିମାନେ ଆଉ ପିଲାମାନେ, ମା ଆଉ ଝିଅମାନେ, ଆପଣ ଜାଣିଥିବେ, ଏଇ ଆଜି ଦିନରେ ସକାଳୁ ବଡ଼ି ଭୋରୁ ମାନେ ତାଙ୍କର କାଗଜ ଆମର ସୋଲ ଆଣ୍ଡ କଦଳୀ ବାହୁଙ୍ଗାରେ ଡଙ୍ଗାରେ କରିକିନି ସିଏ ଡଙ୍ଗା କରିକିନି ଭସାନ୍ତି ଆଉ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି ଏଇଠାରେ। ଏଥିରୁ ସ୍ପଷ୍ଟୀକରଣ ସେ ପୂଜା ଅର୍ଚ୍ଚନା ସହିତ ଗୀତ ବି ବୋଲନ୍ତି, ଆ କାମ ବୋଇ ଗୁଆ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର। ଏଇ ଗୀତ ଗାଇକିନି ସେ କ'ଣ ପୂଜା ଅର୍ଚ୍ଚନା କରନ୍ତି ଆଉ ଯୁବପିଢ଼ିମାନଙ୍କୁ ପ୍ରେରଣା ଦିଅନ୍ତି। ଏ ସଂସ୍କୃତି, ପରମ୍ପରା ଆଉ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେବା ଆଉ ପ୍ରଚାର କରିବା, ଏ ଜାଗ୍ରତ ହେଲେ ନିଶ୍ଚୟ ଆପଣ ଦେଖନ୍ତୁ, ସେ ଦେଶ ମାନେ ସାତ ହ୍ରଦ 13 ନଦୀ ପାର ହେଇକିନି ସସାତ ସହିତ ସେ ଯାଉଥିଲେ ବାହାର ଦେଶକୁ ତାଙ୍କର ଏଇ ସାହସ ପାଇଁ। ଆଉ ସେତେବେଳେ ଆପଣ ଭୂଗୋଳର ଭୂ ଅକ୍ଷର ଜଣା ନଥିଲା, ଟେକ୍ନୋଲୋଜି ମଧ୍ୟ ନଥିଲା, ନାଭିଗେସନ୍ ସିଷ୍ଟମ୍ ନଥିଲା, ରାଡ଼ର ନଥିଲା। ଏ ସତ୍ତ୍ୱ ମଧ୍ୟ ସିଏ ବର୍ଷା ପାଗକୁ ଆଉ ଦିଗକୁ ଇଏ କରିକିନି ବୈଜ୍ଞାନିକ ମାଧ୍ୟମରେ ସେ ଯାତ୍ରା କରୁଥିଲେ। ଏଥିରୁ ଧନ୍ୟବାଦ ଦେବି ଏ ଯୁବପିଢ଼ିମାନେ, ଓଡ଼ିଆ ଅସ୍ମିତା, ଓଡ଼ିଆ ପୁଅମାନ ସସାହସ, ତାଙ୍କର ଯେଉଁ ସସାହସ ଅଛି ଆଉ ତାଙ୍କର ସଂସ୍କୃତିକି ଆପଣ ଖାଲି ବାଣିଜ୍ୟ କରିବାକୁ ଯାଉନଥିଲେ, ସଂସ୍କୃତି ଆଉ ଏଇ ଓଡ଼ିଆମାନଙ୍କର କଳାକୁ ବାହାର ଦେଶରେ ବାଣ୍ଟିବା ପାଇଁ ଯାତ୍ରା କରୁଥିଲେ। ଏଥିପାଇଁ ଏ ଯେଉଁ ପରମ୍ପରା ଅଛି, ଓଡ଼ିଆ ପିଲାଙ୍କର ଜାଗ୍ରତ କରିବା ଯେଉଁ ଆମେ ପ୍ରୟାସ କରୁଛୁ, ସେଥିପାଇଁ ଧନ୍ୟବାଦ ଦେବି। ଆମର ସାଂସଦ ଭର୍ତ୍ତୃହରି ମହତାବ ବି ଆଜି ଯୋଗଦାନ କରିଥିଲେ ଆଉ ଫିଲ୍ମ ଆକ୍ଟର ମଧ୍ୟ ସବ୍ୟସାଚୀ ମଧ୍ୟ ଉପସ୍ଥିତ ଥିଲେ। ଆମର ଏଇଭଳି କାର୍ଯ୍ୟକ୍ରମରେ ଯୋଗୁଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ମୁଁ ଧନ୍ୟବାଦ ଦେବି ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଗୋଟେ ପ୍ରକାଶ ବାବୁ, ଆପଣଙ୍କ ପ୍ରଚେଷ୍ଟାରେ ସଦରରେ ପ୍ରଥମ ଥର ପାଇଁ 25 ବର୍ଷ ପରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣ ଅର୍ଥ ଆଣିକିରି ଆପଣ।
ଆପଣ ତାଙ୍କର ତାଲିମ କେନ୍ଦ୍ର କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ସେଠାରେ ନିମ୍ନମାନର କାର୍ଯ୍ୟର ଅଭିଯୋଗ ସହିତ ଆମେ ଯାଇକି ଘଟଣାସ୍ଥଳ ଏବେ ବି ଦେଖୁଥିଲୁ, ପୁରୁଣା ଇଟା ଲଗାଉଛନ୍ତି ଯେ ଯେଇ ଅଧିକାରୀ କେହି ଏଠାକୁ ଆସୁନାହାନ୍ତି। କ'ଣ କହିବେ?
ଏ ଯେ ଆଜି ଡଙ୍ଗା
ଦେଖନ୍ତୁ, ଆଜି ଗୋଟେ ଏତେ ବଡ଼ ପର୍ବ, ଆମର ଇତିହାସ କେତେ ବଳିଷ୍ଠ ଥିଲା, ଆମର ସାଧବ ପୁଅମାନେ, ସାଧବ ବୋହୂମାନେ ବାଣିଜ୍ୟରେ କେତେ ଆଗରେ ଥିଲେ, ସେଇଟା ସବୁବେଳେ ଆମେ ମନେ ପକେଇକି ଗର୍ବ କରିବାର ସମୟ ହେଉଛି ଏଇ ବାଲିଯାତ୍ରା ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମାର ସମୟ। ଆଜି ଶିର୍ଲୋରେ ଏତେ ସୁନ୍ଦର ଆୟୋଜନ ହେଇଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଆଜି ଆସିବାର ଗୋଟେ ସୁଯୋଗ ପାଇଛି। ଦେଖନ୍ତୁ, ଗୋଟେ କୁନି ସାଧବାଣୀ, ସବୁଠୁ କୁନି ସାଧବାଣୀ ଯିଏ ଥିଲା, ତାକୁ ଆଜି ମଧ୍ୟ ମୁଁ ପାଖରେ ପାଇଛି। ଏଇଟା ଜତେଇ ଦେଉଛି ଯେ ଆମେ ଯେତେ ନୂଆ ପିଢ଼ି ଆସୁ ପଛେ, କିନ୍ତୁ ଆମ ସଂସ୍କୃତି, ଆମ ସଭ୍ୟତାକୁ ଆମେ ସବୁବେଳେ ଭଲ ପାଉ। ଗୋଟେ ସିନେମା ଥିଲା ଯେଉଁଥିରେ ମୋ ଚରିତ୍ର ଥିଲା, ଗୋଟେ ଫିଲ୍ମର ନାଁ ଥିଲା, ସେଇଟା ହେଉଛି ସ୍ୱପ୍ନର ସୌଦାଗର। କିନ୍ତୁ ପ୍ରକୃତରେ ସୌଦାଗର ମାନେ ଥିଲେ ଆମର ଯେଉଁମାନେ ସାଧବ ପୁଅ, ସାଧବ ବୋହୂ ଥିଲେ। ଆମର ଐତିହ୍ୟ ସେତିକି ବଳିଷ୍ଠ। ଆଉ ଆଜି ବହୁତ ଖୁସି ଏଇ ସୁନ୍ଦର ଆୟୋଜନ ଦେଖିକି, ଏ ସୁନ୍ଦର ଭାବରେ ଯେଉଁ ଏଠି ଅନେକ କମିଟି ମେମ୍ବର୍ସ ମାନେ ମିଶିକି ଯେଉଁ ଆୟୋଜନ କରିଛନ୍ତି ବାଲିଯାତ୍ରା ଭଳିଆ ଗୋଟେ ଏଇ ପର୍ବ ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ଖାସ କରିକି ସ୍ପେଶାଲ କରିବା ପାଇଁ, ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି।
ଆମର ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବଟି, ଏହା ହେଉଛି ସଂସ୍କୃତି ପରାୟଣ। କେଉଁ କାଳରୁ ଆମେ ଏହାକୁ ପାଳନ କରି ଆସୁଛେ। ଧର୍ମ ମାସ କାର୍ତ୍ତିକ ମାସରେ ଜଗନ୍ନାଥଙ୍କ ସଂସ୍କୃତିରେ ଏ ଯେତେକ ପର୍ବପର୍ବାଣୀ, ତାହା ଐତିହ୍ୟ। ଏବଂ ମୁଁ ଆଜି ବହୁତ ଖୁସି ଯେ ମୋର ଭାଗ୍ୟ ଶିଲଂ ବ୍ରହ୍ମପୁରରେ ଏଇ ଯେଉଁ କାର୍ଯ୍ୟକ୍ରମ ପାଳନ କରାଯାଉଛି। ମୁଁ ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଓଡ଼ିଶାର ପରମ୍ପରାକୁ ଏତେ ଉଚ୍ଚକୋଟୀର ଭାବରେ ପାଳନ କରାଯାଉଛି, ସେଥିପାଇଁ ସମସ୍ତଙ୍କୁ ମୁଁ ଚିର କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମେ ସକାଳୁ ଡଙ୍ଗା ସବୁ ଘରେ ବସେଇକି ଆସିଛୁ, ଆଉ ଏଠି ଗୋଟେ ବଡ଼ ଡଙ୍ଗାକୁ ସଜେଇଛନ୍ତି ବୋଇତକୁ, ବହୁତ ଖୁସି ଲାଗିଲା। ମୁଁ ନିଜେ ମଧ୍ୟ ଏଠି ସେ ଡଙ୍ଗା ଉପରେ ଆମେ ବସିଲୁ। ସମସ୍ତେ ଆସିଥିଲେ, ବଡ଼ ବଡ଼ ଲୋକମାନେ। ଆଉ ଏ କାର୍ଯ୍ୟକ୍ରମ ମଞ୍ଚରେ ଏଣା ହେବ, ବହୁତ ମଜା ହେବ। ଆଉ ଆପଣମାନେ ସମସ୍ତେ ମଞ୍ଚକୁ ଆସନ୍ତୁ ଏବଂ ଦେଖନ୍ତୁ। ଜୟ ଜଗନ୍ନାଥ। ମଞ୍ଚ।